ସେଇ ବାତ୍ୟାରେ ମନ୍ଦିରରେ ପିଲା ଛୁଆ ଧରି ସମସ୍ତେ ଆସି ପଶି ଯାଇଥିଲୁ। ବହୁତ କଷ୍ଟରେ ଯାହା ବି ହଉ ମନ୍ଦିରରେ ରାତି ବିତେଇଥିଲୁ। 2-3 ରାତି ବିତି ଯାଇଛି ଏଇ ମନ୍ଦିରରେ। କାହିଁକି ଏଇ ମନ୍ଦିରରେ ଚୂଡ଼ା ଘଷା ହରିକା ହୋଇ ପ୍ରଭୁଙ୍କ ପାଖରେ ଲାଗି ହୋଇ ସମସ୍ତେ ସେଇ ଅଳ୍ପ ବହୁତ ପ୍ରସାଦ ପାଇ ବଞ୍ଚିକିରି 3 ଦିନ ପର୍ଯ୍ୟନ୍ତ ରହିଥିଲେ। କିଛି ମହାପ୍ରଭୁ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କ ଦେବ ମନ୍ଦିରରୁ ସେବାୟତ ଶ୍ରୀ ଶ୍ରୀ ଶଙ୍କର୍ଷଣ ମହାପାତ୍ର। ଆଜିର ଏହି ବାତ୍ୟାକୁ ଦେଖି ମହାଭୟ ଲାଗୁଛି ପ୍ରଭୁ। ମନେ ପଡ଼େ 1999ର ବାତ୍ୟା। ଏ ଯେତେ ବାତ୍ୟା ଗଲାଣି ତା ଭିତରେ ମଧ୍ୟ ସବୁବେଳେ ମନରେ ଶଙ୍କା ଆଶଙ୍କା ଭରି ରହିଛି। ଓଇ 1999ର ବାତ୍ୟା ଅତି ଭୟଙ୍କର ଥିଲା। ସେତେବେଳର ପରିସ୍ଥିତି ବହୁତ ଖରାପ ଥିଲା। ଲୋକମାନଙ୍କର ଆର୍ଥିକ ଅନାଟନ ବହୁତ ଥିଲା। ତେଣୁ ଘରଦ୍ୱାର ସମସ୍ତଙ୍କର ଭଲରେ ବି ନଥିଲା। ସମସ୍ତଙ୍କର ଚାଳ ଘର ପ୍ରାୟ ଥିଲା। ଇଏ ସେଇ ବାତ୍ୟାରେ ଇଏ ମନ୍ଦିରର ହିଁ ମନ୍ଦିରରେ ଆମର ମାନଙ୍କର ସବୁ ଆଶ୍ରୟ ଥିଲା। ମନ୍ଦିରରେ ଆମେ ସମସ୍ତେ ଆସି ମନ୍ଦିର ଭିତରେ ପଶି ପିଲା ଛୁଆ ଧରି ସମସ୍ତେ ଆସି ପଶି ଯାଇଥିଲୁ। କିନ୍ତୁ ହେଲେ ମଧ୍ୟ ସେଠି ଆମେ ତ୍ରାହି ପାଇନଥିଲୁ। ଏଇ ମନ୍ଦିର ଭିତରେ ଅଣ୍ଟେଇ ପାଣି ହେଇଯାଇଥିଲା। ବହୁତ କଷ୍ଟରେ ଯାହା ବି ହଉ ମନ୍ଦିରରେ ରାତି ବିତେଇଥିଲୁ। 2-3 ରାତି ବିତି ଯାଇଛି ଏଇ ମନ୍ଦିରରେ। କିନ୍ତୁ ସେଦିନର କଥା ମନେ ପଡ଼ିଲେ ଆଜି ବହୁତ ମନରେ ଶଙ୍କା ଆଶଙ୍କା ଭରି ଯାଉଛି। ସେଇ 99 ବାତ୍ୟା ନୁହେଁ, ୟା ଭିତରେ ଯେତୋଟି ବାତ୍ୟା ଯାଇଛି ମଧ୍ୟ ଏ ମନରେ ସେଇ କଥା ଉଙ୍କୁରି ଆସେ। 99 ବାତ୍ୟାର ମହାଭୟ ବାତ୍ୟା ଆଜି ମନେ ପଡ଼ିଲେ, ଇଏ ବାତ୍ୟାକୁ ତୁଳନା କଲେ ସବୁବେଳେ ସେଇ ଭୟ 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 ଭିତରେ। ଏଇ ମନ୍ଦିରରେ ଯେଉଁମାନେ ରହିଥିଲେ ସେମାନଙ୍କ ପାଇଁକି ଏଇ ମନ୍ଦିରରେ ଚୂଡ଼ା ଘଷା ହରିକା ହୋଇ ପ୍ରଭୁଙ୍କ ପାଖରେ ଲାଗି ହୋଇ ସମସ୍ତେ ସେଇ ଅଳ୍ପ ବହୁତ ପ୍ରସାଦ ପାଇ ବଞ୍ଚିକିରି 3 ଦିନ ପର୍ଯ୍ୟନ୍ତ ରହିଥିଲେ। କିଛି ଖାଇବାକୁ ପିଇବାକୁ ନଥିଲା। ଗଛ ଯୁଆଡ଼େ ଗଲେ ଗଛ ପତ୍ର ପଡ଼ିକିରି ବାଟ ଘାଟ ସବୁ ବନ୍ଦ ହୋଇଯାଇଛି, ଆଉ ଉପାୟ ନାହିଁ। ତେଣୁ ଏଇ ମନ୍ଦିରରେ 3 ଦିନ 3 ରାତି ବିତି ଯାଇଛି। ଗ୍ରାମ ସେଇ 99 ବାତ୍ୟାର କରାଳ ରୂପ ଆଜି ବି ମନ ଭିତରେ ଉଙ୍କୁରୁଛି। କିନ୍ତୁ ସେଦିନର ପରିସ୍ଥିତି ଯାହା ଥିଲା, ଆଜିର ସେଦିନର ପରିସ୍ଥିତି ଲୋକମାନଙ୍କର ଘର ଦ୍ୱାରର ସ୍ଥିତି ଭଲ ନଥାଏ। ତେଣୁ ଏଇ ମନ୍ଦିରରେ ହିଁ ଆଶ୍ରୟ ଥିଲା। ଏଇଠାରେ ହିଁ 3 ଦିନ 3 ରାତି ବିତି ଯାଇଛି। କିନ୍ତୁ ସେ ଯେଉଁ କରାଳ ରୂପ ଥିଲା, ଗଛପତ୍ର ଯୁଆଡ଼େ ଯିବ ଖାଲି ଧୂଆଁ ଭଳିଆ ଉଡ଼ୁଥାଏ, କିନ୍ତୁ କିଛି କୁଆଡ଼େ ଦେଖାଯାଉନଥାଏ। ତଥାପି ଲୋକମାନେ ସେଇ ଭିତରେ ପିଲା ଛୁଆ ଧରି ଏଇ ଜଗମୋହନ ଭିତରେ ରହିଯାଇଥାନ୍ତି, କେତେ ରହିଯାଇଥାନ୍ତି। ଆଉ ଆର୍ଥିକ ଅନାଟନ ତ ଭିତରେ ବହୁତ ଥିଲେ। ପରିସ୍ଥିତି ସେତେବେଳେ ଭଲ ନଥିଲା, ସେତେ ଭଲ ବି ନଥାଏ। ଚାଳ ଛପର ଘର କେତେ କାହାର ଉଡ଼ି ଯାଇଛି, ଭାଙ୍ଗି ଯାଇଛି, ବହୁତ ନଷ୍ଟ ହେଇଗଲା। ଆଉ ସେଇ ଯେଉଁମାନେ ଏଠି ଆସି ଆଶ୍ରୟ ନେଇଥିଲେ ସେମାନଙ୍କ ପାଇଁ ଗୋଟିଏ ଚୂଡ଼ା ଘଷାର ବ୍ୟବସ୍ଥା ସବୁ ଏ ଓଳା ସେ ଓଳା ହୋଇ କରାଯାଏ। ତେଣୁ ସେ ଚୂଡ଼ା ଘଷାକୁ ସମସ୍ତେ ପାଇ ଅଳ୍ପ ବହୁତ ପାଇ 3 ଦିନ 3 ରାତି ଏହି ମନ୍ଦିର ଭିତରେ କଟିଯାଇଛି। ସିଏ ଦୁଃଖ ମନେ ପଡ଼ିଲେ ଆଜି ବି ସେ ମନର ପୁଣି ସେଇ ଭୟ ଆସୁଛି। କ'ଣ କରିବା କ'ଣ ନ କରିବା ଚିନ୍ତା କରି ମଣିଷ ଆଉ ଥୟ ହୋଇ ରହିପାରୁନି। ସେଥିପାଇଁ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ସେଭଳି ଦୃଶ୍ୟ ଆଉ କେବେ ବି ନ ଆସୁ। ଆମେ ସମସ୍ତେ ଏଇ ବାଲୁଙ୍କେଶ୍ୱରଙ୍କ କୃପାରୁ ସମସ୍ତେ ଆଜି ଆନନ୍ଦରେ ଶୃଙ୍ଖଳାରେ ଦିନ କଟିଯାଉ ପ୍ରଭୁ।